61 ବର୍ଷୀୟ ନବକିଶୋର ଦାସ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ତଥା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ଚେହେରା। ଛାତ୍ର ରାଜନୀତିରୁ ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ବେଶ୍ ସଂଘର୍ଷପୂର୍ଣ୍ଣ। ଝାରସୁଗୁଡ଼ାର ତିନିଥରର ବିଧାୟକ ନବ ଦାସ 2009ରୁ 2014, 2014ରୁ 2019 ଯାଏଁ କଂଗ୍ରେସରୁ ବିଧାୟକ ଥିଲେ। କଂଗ୍ରେସରେ ଥିବା ସମୟରେ ସେ ଦଳର ଜଣେ ଟାଣୁଆ ନେତା ଥିଲେ। ପିସିସି ସାଧାରଣ ସମ୍ପାଦକ ଏବଂ ଏଆଇସିସି ସଦସ୍ୟ ମଧ୍ୟ ଥିଲେ। ଏହାପରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। 2019ରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ଅଛନ୍ତି।
ଶ୍ରୀ ନବକିଶୋର ଦାସ ଈଶ୍ୱରଙ୍କ ନାମରେ
ଦକ୍ଷ ସଂଗଠକ ଥିବାରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି ନବ ଦାସ। କୋଭିଡ ସମୟରେ ସ୍ୱାସ୍ଥ୍ୟସେବା ପରିଚାଳନା ନେଇ ତାଙ୍କର ଦକ୍ଷ ନେତୃତ୍ୱ ଦେଖିବାକୁ ମିଳିଥିଲା। ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଇବାରେ ସେ ପ୍ରମୁଖ ଭୂମିକା ନିର୍ବାହ କରିଆସୁଛନ୍ତି। 1962 ମସିହା ଜାନୁଆରୀ 7 ତାରିଖରେ ନବ ଦାସଙ୍କ ଜନ୍ମ ଝାରସୁଗୁଡ଼ାର ସରବାହାଲରେ ହୋଇଥିଲା। 80 ଦଶକରେ ସମ୍ବଲପୁରର ଗଙ୍ଗାଧର ମେହେର କଲେଜରେ ଅଧ୍ୟୟନ କରିବା ସମୟରେ ସେ କଂଗ୍ରେସର ଛାତ୍ର ନେତା ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେବେଠାରୁ କଂଗ୍ରେସରେ ଜଣେ ପ୍ରଭାବଶାଳୀ ନେତା ରହିଆସିଥିବା ନବ ଦାସ ଗତ 4 ବର୍ଷ ତଳେ ବିଜେଡିରେ ସାମିଲ ହେବା ସହ ମନ୍ତ୍ରୀ ପଦରେ ଅଛନ୍ତି। 2004 ମସିହାରେ ପ୍ରଥମ ଥର ନିର୍ବାଚନ ଲଢ଼ି ପରାଜୟର ସାମ୍ନା କରିଥିବା ନବ ଦାସ 2009, 2014ରେ କଂଗ୍ରେସରୁ ଏବଂ 2019ରେ ବିଜେଡିରୁ ଏହିପରି ଲଗାତାର ତିନି ଥର ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। Bureau report, Kalinga TV.